ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆମର ଆଜି ସକାଳୁ ସକାଳୁ କ'ଣ ଚାଲିଛି। ଦେଖନ୍ତୁ, ବାପା ଆମର ଚୁନା ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ଆଣିଛନ୍ତି, ଆହୁରି ଗୋଟେ କ'ଣ କୋକୋଲି ମାଛ ଆଣିଛନ୍ତି। କିନ୍ତୁ ଚୁନା ମାଛ ବୋଉ ବସିକି କେଳଉଛି। ଆଜି ଯେହେତୁ ଦଶହରାରେ ସମସ୍ତେ ଟିକେ ଭଲ ମନ୍ଦ ଖାଇବା କଥା, ଆମେ ତ ବାପାଙ୍କୁ କହିଥିଲୁ ଚିକେନ୍ କି ମାଛ କି ଯାହା ମଟନ୍ ମିଳିବ ଯାହା ଆଣିବେ। ସେଥିପାଇଁ ସେ ଭଲ ଆଜି ଚୁନା ମାଛ ଆଣିଛନ୍ତି। ଦେଖନ୍ତୁ, ଏଠି ପୁରା ଚିଙ୍ଗୁଡ଼ି ବି କେଳେଇକି ଆଣିଛନ୍ତି ଏଠି। ଯାହା ହଉ, ସିଡିଏ କଟକ ମାନଙ୍କରେ ଚିଙ୍ଗୁଡ଼ି ପୁରା କେଳେଇକି ଦେଇଦିଅନ୍ତି, ପୁରା ସଫା କରିକି ପରିଷ୍କାର କରିକି ଦେଇଛନ୍ତି। ଏପଟେ
ବାପା, ତୋର ପୂଜା ସରିଗଲା? ଆଉ ଖରା ହେଲାଣି, ଯିବା। ସିଏ ହେଲା ଆସୁ ତ ଅନେଇକି ବଇଛି ଖରାକୁ। କହୁଛି ଖରା ହେଲାଣି, ଯିବା। ଆଉ ମୋତେ ଦେଖନ୍ତୁ, ସୋରିଷ ମସଲା ପାଇଁ ଜିରା ସୋରିଷ ଏଠି ବତୁରେଇ ଦେଇଛି। ବୋଉ, ଏଇଟା ରାନ୍ଧିବା କି ଏଇଟା ରାନ୍ଧିବା? ଏ କୋକୋଲି ରାନ୍ଧିବା କି? ହଁ, ଆଉ କଣ ଏତିକି ହେଇଗଲା? ହଁ, ହଉ। ମୁଁ କଣ, ମୁଁ ଆଜି ଖାଇ ହୁଁ।
ବର୍ତ୍ତମାନ ତିନି ପ୍ରକାର ମାଛ ଆସିଥିଲା, ଆଉ ଗୋଟେ ପ୍ରକାର ପଳେଇ ଆସିଲା, ଚାରି ପ୍ରକାର ହେଇଗଲା।
ଆଉ ତମେ ଜାଣିଛ।
ମୁଁ ଆଣିଛି, ତୁ କହିଲୁ ଆସୁ ଖାଇବନି ଏରା ପୁରା। ଚୁନା ମାଛ, ଚିଙ୍ଗୁଡ଼ି ମାଛ, କୋକଲି ମାଛ, ଏଇଟା ଆସିଗଲା ବଡ଼ ମାଛ, ରୋହି ମାଛ।
ଏଇ ମାଛ ମୁଁ ଫାର୍ଷ୍ଟ ଟାଇମ୍ ଆଜି।
ତୁ ଦେଖୁଛୁ, ଖାଉଛୁ।
ଖାଇବି।
ଖାଇବୁ, ଗୋଟେ ପିସ୍ ଖାଇଦେ, ପଛେ ଭାତରେ ଖାଇବୁ।
ବୋଉ, ମୁଁ ଏରା କେବେ ଖାଇନି ମାଛ।
ଭଲ ମାଛ ନା କୋକଲି ମାଛଟା।
ବାପା ବେଳାରେ ମୁଁ ପଖାଳ ଆଜି ନାଦିବି, ସବୁଥିରୁ ଗୋଟେ ଗୋଟେ ଖାଇବି। ହେଲା ବୋଉ?
କାହାର କୋଉ ମାଛଟା ପସନ୍ଦ ସବୁଠୁ କହ।
ସବୁଠୁ ମୋର ମାଛ ହଉଛି ବୋଉର ଚୁନା, ମୋର ଚିଙ୍ଗୁଡ଼ି।
ମୋର ବଡ଼ ମାଛ ଏଇଟା।
ବଡ଼ ମାଛ।
ଏ ଚୁନା ମାଛ ତ ସବୁ ଭଲ ଲାଗିବ, ସବୁଥିରୁ ଖାଇବି।
ସବୁଥିରୁ ନା ଆଉ କଣ ବୋଉ? ଇଏ କରିବା ପାଇଁ ଗୋଟେ ଆଉ ଏମିତି।
ବାପା ଖାଇ ବସିଲେଣି।
ବାପାଙ୍କ ଟାଇମରେ ନ ଖାଇଲେ ସେ ମୁଣ୍ଡ ଗରମ। ଆମର ବାଦାମ ବାଡ଼ି ନବ।
ପଖାଳ ଖାଇବେନି କହୁଥିଲେ, ବର୍ଷା ହଉଛି, ବାଦାମ ବାଡ଼ି ଯିବୁ ଆଖୁବାଡ଼ି।
ବର୍ଷା ଛାଡ଼ିଲା ଭିତରେ ପଳେଇବା।
ରେଣୁ ବର୍ତ୍ତମାନ ଖାଇବ କି ବେଳାରେ ବାହାରିକି ଆଇଲା ଘରୁ ଦଶହରା ବୁଲି ବୋଲି, ଖାଲି ଖାଇଲା ଶୋଇଲା।
କଣ କରିବା ବେଳା।
ଗଲେଣି ହେରି।
ମୁଁ ସବୁ ମାଛ ଆଣିଛି।
ଆମର ତ କାହିଁ ସବୁ ପ୍ରକାର ଦେଇନଥିଲ ତ।
ତମକୁ ଜାଣିଛ।
ଖାଇ ଚାଲ। ଆରେ ବୋଉ ଖାଇବେନି? ସାଙ୍ଗ ହେଇ ଖାଇଲନି।
ମୁଁ ରେଡି କରୁଛି, ମତେ ମାଛ ଦେଖି ଭୋକ ହେଲାଣି।
ମାଛ ଦେଖିକି ତତେ ଭୋକ ହଉଛି। ପଖାଳକୁ ମାଛ ଅଣ ଓ କାକୁଡ଼ି, ଲେମ୍ବୁ, ଲଙ୍କା, ପିଆଜ, ଟେଷ୍ଟ ଆଉ ବଢ଼ା ଭାତ।
ଆଉ 10 ଦିନ ଆମେ ଖାଇବୁ।
କଣ ପାଇଁ?
କାର୍ତ୍ତିକ ମାସ। କାର୍ତ୍ତିକ ମାସ ମୁଁ ଯାଉଛି।
କାର୍ତ୍ତିକ ମାସରେ ତୁ ଖାଇବୁନୁ କି?
କାଇଁ ବର୍ଷା?
ମୁଁ ବି ଖାଇବିନି ତାହେଲେ ଆଉ।
ସୋମବାର।
ହଁ, ହଉ। ବୋଉ ଆଡ଼େ ପଦ୍ମ ସାଙ୍ଗରେ କଥା ହଉଛନ୍ତି।
ବୋଉ, ଅଣ୍ଡା ଭଲ ଲାଗୁନି।
ତୁ ମାଛ ରାନ୍ଧିବୁ ରେଣୁ?
ଯାହା ଲାଗିବ।
ଯାହା ଲାଗିବ। ପୋକଲି ମାଛ ତ ଯେମିତି ରାନ୍ଧିଲେ ବି ଭଲ ଲାଗିବ।
ହୁଁ। ମତେ କାହିଁ ଟେଷ୍ଟ ଲାଗିଲାନି କୋକୋଲି ମାଛ।
କଣଟା?
କଣ କହିଲା? ଲାଞ୍ଜଟା ପକେଇଦବ।
ଏଟା କ'ଣ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ଥୁଆ ହେଇଛି ଏଗୁଡ଼ା? ଏଗୁଡ଼ା କଣ? ଏଇଟା ଏରା ତ ହେଗୁଡ଼ା କଣ ହେଗୁଡ଼ା ଅଧେ ହେଇଗଲା। ଆଉ ତାକୁ ରଖିଦବ ଫ୍ରିଜରେ।
ନାଇଁ ମ, ଆମେ ମାଛ ପାଇଁ ଆଣିଥିଲୁ, ବଡ଼ ମାଛ ପାଇଁ।
ରନ୍ଧା ହବ ବୋଲି।
ବେସର ଭାଜିବା ପାଇଁ ମନା କଲୁ।
ତୋ ଇଚ୍ଛାରେ ସବୁ ଚାଲୁଛି, ତୋ ଇଚ୍ଛାରେ ସବୁ ଚାଲୁଛି ଆଉ।
ସବୁଠି ମୋ ଇଚ୍ଛା।
ସତ ନା ଇଚ୍ଛା?
ସତ। ଆମେ ବର୍ତ୍ତମାନ ରାବଣ ପୋଡ଼ି ଦେଖି ଆସିଛୁ। ଏବେ ଏତେ ଗହଳି ଏଠି, ବାଲିଯାତ୍ରା ପଡ଼ିଆରେ ତ ରାବଣ ପୋଡ଼ି ହେଉଛି। ଆସ, ଥଣ୍ଡା ହେଇଯାଇଛି, ମାସ୍କ ପିନ୍ଧିଛି।
କହୁନି ଯାହା କାଟିଦେବୁ ପଛେ ମ୍ୟୁଟ୍ କରିଦେବୁ।
ଗୁପଚୁପ ଖାଇବୁ ବୋଲି ଆମେ ଖାଲି ବୁଲୁଛୁ, କିନ୍ତୁ ସବୁଠି ଭିଡ଼। ଦଶହରା ଯେହେତୁ ଭିଡ଼, ଆମେ
ଖାଇଦେଇ କୁଆଡ଼େ ଯିବ କି ଆଉ? କେତେ ଡେରି ହେଉଛି ହଉ।
ରାବଣ ପୋଡ଼ା ସରିଲା ପରେ
ଗାଡ଼ି ଆଗ ଦେଖିବ, ମୁଁ ଗାଡ଼ି ପଛରେ 10ଟା ଗାଡ଼ି ଥୁଆ ହେଇଥିବ, ମୁଁ ହଇରାଣ ହେଇଯିବି।
ଏତେ ରାତି ହବ, କିନ୍ତୁ ଭାଗ୍ୟରେ ରାବଣ ପୋଡ଼ି ଦେଖି ହବନି। ଏତେ ରାତି ଯାଏଁ କିଏ ଅନେଇକି ବସିବ? 12ଟା ରାତି ହବ। ରାବଣ କିନ୍ତୁ ଭଲ ଭାବରେ ପୁରା କେତେ ବଡ଼ ରାବଣଟେ କରିଛନ୍ତି ମା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସାର୍ କିନ୍ତୁ ଦେଖିଛନ୍ତି ଆଗରୁ ବୋଲି କହୁଛନ୍ତି, ମୁଁ କେବେ ଜାଣିନି। ବହୁତ ରାତି ହବ। ଫଙ୍କସନ୍ ସବୁ କାର୍ଯ୍ୟକ୍ରମ ଅଛି।
ବର୍ତ୍ତମାନ ରେଣୁ ପ୍ୟାକିଂ ଆରମ୍ଭ କରିଦେଲା ଆମ୍ବିଳା ମୁହଁ କରିକି, ଯେହେତୁ 4 ଦିନ କେଡ଼ୁ କେଡ଼ୁ ପଳେଇଲା।
4 ଦିନ କୋଉଠି ମ?
କ'ଣ ରବିବାର ଆସିଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, 5 ଦିନ।
ରବିବାର ଆଇଲା ବେଳକୁ ସନ୍ଧ୍ୟା। ରବିବାର ହିସାବ କରୁଛୁ ନହେଲେ ବୋଉ 3 ଦିନ ତ ମଝିରେ।
3 ଦିନ, ହଁ।
ଆଉ ସବୁ 3 ଦିନ ପାଇଁ ଆସନ୍ତି ବାପ ଘରକୁ।
ତୁ ରହିଯାଉନ ଏକାଥରେ, ଯୋଉ ଛୁଟି ସରିଲା ଯାଏ ମୁଁ ଆସିକି ନେଇଯିବି। ମୁଁ ଯାଉଛି ରେକୁଟିଆ।
ସତରେ?
ହଁ, ଆସୁର ତୋର ରହିଯା, ମୁଁ ଯାଉଛି।
ଆସୁ କି ରଖିବ?
ଆସୁ ରଖିବୁ ନା କାହାକୁ ରଖିବୁ? ହଁ, ନହେଲେ ଆସୁକୁ ନେଇ ଯାଉଛୁ ତୁ ଥା, ଆସିକି ନେଇ।
ଆସୁ, ତମେ ବାପାର ତୋର ଯାହାରି ମୋର ମତେ ଆସିକି ଆର ରବିବାର ନେଇଯିବ।
ହବନି ଆସୁ?
ଏଟା ଆଇଲୁ ସତରେ ନା ଜାଣ।
ମୁଁ ଯାହା କହୁଛି, ମୁଁ କଣ ମନା କରୁଛି?
ଏମିତି ରୋଷେଇ କରି ଖାଇପାରିବନି?
ହଁ।
ହଁ, ଏଟା ଯାଇକି କରିଦଉଛ। ହଁ ହଁ, କରିଦେବେ।
ଏ ଆସୁ, ଆଉ ସେ ଥାଉ ଏପଟେ, ତାକୁ ଏ ଘରୁ ତଡ଼ିଛୁ ମାନେ ସିଏ ଘରକୁ ପୁଣି ଡାକିଲେ ଆସିବ, ଆଉ ଯିବ।
କରିକି ଖାଇପାରିଲେ ହବ ନା ଆଉ।
ପଇସା ଚାହା ମାତ୍ର ଗୋଟେ ଦିଟା ଦେବି। ଆଉ କ'ଣ ପେଷ୍ଟ କଣ କହୁଛୁ?
ହଁ, ଇଏ ପେଷ୍ଟ ଦେ।
ଖୋଲିଥିଲି, ୟୁଜ୍ କରିନେବ, ନେବି ବୋଲି ଗାଁକୁ। ତାପରେ ଡର ଗୋଟେ ଥିଲା, ତାକୁ ଅଛି।
ନଡ଼ିଆ ତେଲ ଦେବୁ।
ଏଇଟା ନେଇଯିବୁ ଉପରଟା ଦେଖାଯାଉଛି।
ଆଉ ଗୋଟେ ମଶା।
ତୁ ଯୋଉଟା ତ ନେଲୁ, ଆଉ କ'ଣ ମଶା ଆସିବେ ନା ହେଲେ ବାପା ଆସିଲେ ନବ। ଏଇଟା ଦେଖୁନ, ନାହିଁ କିଛି ଆଉ। ଏଇଟା ମୁଁ ୟୁଜ୍ କରିବି, ଆମର ପିମ୍ପୁଡ଼ି ଅଛି, ନବୁ ଗୋଟେ ବାପାଙ୍କ କରିବି। ଆଇଲୁ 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 ହେଲା।
କୋଉଠି ଆସୁ?
ମାଗି ନେବୁ।
ଗୋଟେ ଅଛି, ନେବୁ। ସାବୁନ ଦେଇଦେ ହେଲା।
ତେଲଟା।
ସବୁ ଯୋଉ ଇଏ ସାବୁନ, ଯୋଉ ସଫା ସାବୁନ, ଯୋଉଟା କ'ଣ ବାସନ ସାବୁନ, ତେଲ ସାବୁନ।
ବାସନ ସାବୁନ ଅଛି ନା, ଦେଖ ମତେ।
ଅଗଷ୍ଟ 21 ହେଲେ ଅଗଷ୍ଟ 22, ଆଉ 4 ମାସ ଅଛି ଏଇଟା।
ଲଗେଇଦବ, ନେଇଯା, ପଳେଇବ। 4 ମାସ ଲଗେଇଦବନି? ଯେମିତି ନେଇଥିଲ ଯେତେ କଣ ଲଗେଇବୁ।
ମୁଁ ତ ଏଇଟା ଲଗାଉଛି। ମୋର 100 ଟଙ୍କା କେଶ କାନ୍ତି ଆଣୁଛି। ହେଇଦି ବାପାଙ୍କୁ କେଶ କାନ୍ତି ଆଣିବାକୁ।
ଏଟା ଆଇଲେ କଣ ମେସିନ୍ ଖାଲି ବାର କେତେଟା ମେସିନ୍ କରିବୁ? ଆମେ ତ ଏଠି ଯୋଡ଼େ ମେସିନ୍ ଥୁଆ ହେଇଛି।
ହଁ ଭାଇ।
ମେସିନ୍ ଖାଲି ଦୁଇଟା ଲେଖା ଲିକ୍ୱିଡ଼ ଥାନ୍ତା।
ସେଟା ମଉସା ତ। ମନକୁ ନେଇଥାନ୍ତା।
ଏ ବ୍ୟାଗ ତୁ ନେଇଯିବୁ ତୋର।
ଏଇଟା ମୁଁ ନେବାକୁ ପଡ଼ିବ ନା, ଏଇଟା ସିଲେଇ କରିବିନି। ତୁ ଗଲା ଦିନ ବୋଉ ନେଇକି ଯିବୁ ହେଲା।
ଗାଡ଼ି ଫାଡ଼ି ଦେଖିକି ଯିବ, ସାଇଲେନ୍ସ ଫାଇଲେନ୍ସ
ଲାଗି। ବର୍ତ୍ତମାନ ସାଙ୍ଗମାନେ, ଆମର ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇକି ଥୁଆ ହେଇଗଲା। ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ହେଇଗଲା, ଏଠି ବ୍ୟାଗ୍ ଥୁଆ ହେଇଯାଇଛି। କିନ୍ତୁ ଏତେ ଜୋରରେ ବର୍ଷା ହେଉଛି ଯେ ଏଥିରେ ଘରୁ ବାହାରିବାକୁ ବି ମନ ହଉନି। ମାନେ ଯାଇକି ହଇରାଣ ହେଇକି ଠିଆ ହବୁ କୋଉଠି? କେତେ ଜୋରରେ ବର୍ଷା!
ପ୍ରବଳ ବର୍ଷା।
ପ୍ରବଳ ବର୍ଷା ହେଉଛି। ଏଇଥିରେ କୁଆଡ଼େ ବାହାରୁ? ମୁଁ ପିନ୍ଧିକି ପୁରା ରେଡ଼ି ହେଇଯାଇଛି, କିନ୍ତୁ ଯାଇ ହବନି। ଦୋଳି ଖେଳୁଛି।
ଦୋଳି ଖେଳୁଛି ନା, ଚାଲ ଯିବା।
କୁଆଡ଼େ?
ପଳମ୍ବା।
ଚାଲୁନ, ବାହାରୁନ।
ବାହାରୁନ।
ଦୋଳି ଫୋଳି କେହି ଗୋଟେ କଲନି।
ଦେଖନ୍ତୁ, ରେଣୁ ତାର ବସିକି ସଜଡ଼ା ସଜଡ଼ି ଆଜି କରୁଛି। ଯାଇଥିଲେ ଯାଇକି ବଡ଼ମ୍ବାରେ ପାଆନ୍ତାଣି।
ବଡ଼ମ୍ବାରେ ଯାଇକି ସଜାଡ଼ନି।
ବଡ଼ମ୍ବାରେ ସବୁ ସଜାଡ଼ିକି ରଖନ୍ତୁ ନା।
ଏଠି ବୋଉଠି ଗୋଟେ କାମ କରୁছে, ହେଲ୍ପ କରୁଛି ଟିକେ ବୋଉଙ୍କୁ।
ଦେଇ ଦଉ ଯେ।
କଣ ଦେଇଦେବୁ?
ଏତିକି କାମ କଲି ତାର ପଇସା।
ଏ ଉପାୟ ଯଦି ଗୋଟେ ଲେବର ଡାକିକି କରିଥିଲେ କରିଦେଇଥାନ୍ତା।
ଲେବର କଣ ଏମିତି କରିବ?
ଆଉ
ଗଡରେଜ ଦେଖିଲ କେମିତି ହେଇଥିଲା, କେମିତି କରିଛି।
ଆଉ ଗଡରେଜଟାକୁ ଟିକେ ହେଇତି ତ ମାର ଝିଅ କରେ, ଏଇଟା ଗୋଟେ ବଡ଼ କାମଟେ କରିଦେଇଛୁ ତୁ। ହୁଁ।
ବଡ କାମ ନୁହଁ, ମତେ ଘଣ୍ଟେ ଲାଗିଲାଣି, ମୋ ଗୋଡ ହାତ କଣ ହେଲାଣି, ବସି ପଡ଼ିଲାଣି ମୁଁ।
ହଁ ହଉ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ହେଲା କିନ୍ତୁ ଲାଗିଛି। ବର୍ଷାଟା ହେଲା ବୋଲି ଯାଇପାରିଲାନି ଘରକୁ।
ଏଇଠି ଚାରିଟା ଖଣ୍ଡେ ଶାଢୀ ଦେବ କହୁଛି, ନେଇଯା।
କୋଉ ଶାଢ଼ୀ?
ନୂଆ ଶାଢୀ କହୁନି, କହୁଛି ଦରକାର ନାହିଁ, ନେଇଯା ହେରା।
ଆଉ ଦେଖିବା, ସଜାଡ଼ି ଦେଲେ ଭଲ ଏଇଟାକୁ। କେମିତି ଗୋଟେ ଖାଲି ଖାଲି ହେଇଗଲା ତ ଲାଗୁଛି।
ଆଉ ସବୁ ବାହାର କରିଦେଇଛି।
ହୁଁ।
ଦେଖୁନ, ଗଡରେଜରେ କେତେ ଜରି ଥୋଇଥିଲା ଦେଖ।
ହୁଁ।
ଏଇଟା ସବୁ ପଡ଼ିଥିଲା ଜରି ଗୁରା। ମାନେ କିଛି ନଥିଲା, ଖାଲି ଜରି ଗୁରା ଥୋଇଥିଲା। ଆଉ ବୟସ ହେଲାଣି, ଆଉ କଣ ସେ କାମ କରିପାରୁଛି? ଖାଲି ବାଧ୍ୟରେ କରୁଛି ନା।
ଏଇଟା କଣ ଏମିତି ପକେଇଛୁ ଖଟ ଉପରେ ଯାକ?
ଚୁଡ଼ି ଥୋଇଥିଲା ତା ଭିତରେ ଆହୁରି। ଚୁଡ଼ି ଫୁଡ଼ି ସଜାଡ଼ି ଥୋଇବି।
ହଉ।
ମୁଁ ଗୋଟେ ବାସ୍କେଟରେ ଥୋଇଛି, ତାକୁ କହିଲି ଢବାଟେ ଦେ, ମୁଁ ଥୋଇ ଦଉଛି ମତେ। ଆଉ ବୋଉ, ତୁ ଗୋଟେ ଢବାଟେ ଦେ ମତେ, ମାନେ ବାଲ୍ଟିଟେ ଦେ।
ଡବା ନା ଢବା?
ଡବା ଢବା।
ଦେଖିକି ଏରା ବାପାଙ୍କର କୋଉ କାର୍ଡ ଫାର୍ଡ ଏଇଠି ପକେଇଛୁ ଏଇଟା।
ବାପାଙ୍କର ଏତେ ଥୋଇଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ତ ଆଜି ବର୍ଷା ହେଲା ଯେ ଆଉ ଯାଇପାରିଲୁନୁ। ଦିନ ଯାକ ଏତେ ବର୍ଷା ଯେ ଆଉ ଘରୁ ବାହାରି ହେଲାନି କି ଭସାଣି ଦେଖି ହେଲାନି, କିଛି କୁଆଡ଼େ ଯିବା ନାହିଁ। ମୋ ବୋଉ ତ ଦଶହରା ଦିନ ବରା କରିଥିଲା ଆଉ କିଛି ଅଳ୍ପ ସୋଦ ରଖିଥିଲା। ମୁଁ କହିଲି ତୁ ତ ପିଠା କରେ, ମୁଁ ଖାଇକି ଯିବି। ଯଦି ରହିଲି ସବୁତକ ସାରେ। ମୁଁ ଏତେ କାମ ତୋର କରିଛି, ଆଜି ଗଡରେଜ ସଫା କରିଛି। ଦେଖନ୍ତୁ, ମୋ ଭିଡ଼ିଓଟାକୁ ଚଲେଇ ଦେଇକି ବସି ପଡ଼ିଛି। ଆଉ ବାପା ତ ସେପଟେ ଆସୁର ବାପାଙ୍କର ଖାଉଛନ୍ତି। ଆମେ ବର୍ତ୍ତମାନ ବୋଉ ମୁଁ, ସାର୍ ବୋଧେ ଖାଇବେନି, ତାଙ୍କର ଗ୍ୟାସ୍ ହେଇଯାଇଛି। ଖାଇବନି? ବରା ଦେଖିଲେ ସେ ସମ୍ଭାଳିକି ରହିପାରିବେନି। ଖାସ କରି ବୋଉ ବରା କଲେ ସିଏ ଆଉ ରହିପାରନ୍ତିନି, କହନ୍ତି ବୋଉ ବରା ଭଲ। ଆଉ କଣ କରିବା? ଖାଇବ? ଖାଇନି। ଆସୁ, କେମିତି ଲାଗୁଛି ବରା? ଆଁ, କେମିତି ଲାଗୁଛି ବରା? ବର୍ତ୍ତମାନ ବର୍ଷା ଛାଡ଼ିଛି 6:30ରୁ, କିନ୍ତୁ ଦିନ ଯାକ ଛାଡ଼ିଲାନି, ହିଂସିକିଆ ବର୍ଷାଟା। ଆମେ ଯାଇଥାନ୍ତୁ ଭାରି ଭଲ ଭଲ। କାଲି କ'ଣ କରୁଛି କେଜାଣି, ଯଦି ସକାଳୁ ଟିକେ ଛାଡ଼ି ଯାଆନ୍ତା ଆମେ ପଳାନ୍ତୁ। ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ବରା ହରା କଣ ଖରାପ ଲାଗିବ? କହୁଛି ତୁ କଟକ ତ ଆସିଛୁ, ଆଉ କଣ କଟକ କହୁଛୁ? ଯିବା ଦେଖି। ହଉ, ଆମେ ବର୍ତ୍ତମାନ ଚାଲିଲୁ ଖାଇବୁ, ଖାଇସାରିଲା ପରେ ଦେଖିବା। ଆଉ